ଏଭ୍ରିୱାନ୍, ମୁଁ ଚିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନର୍ମାଲ୍ ହେୟାର ଷ୍ଟାଇଲ୍, ଯାହାକୁ ଆପଣ ବହୁତ ହି ସହଜ ଉପାୟରେ କରିପାରିବେ। ଏହି ହେୟାର ଷ୍ଟାଇଲ୍ରେ ଆପଣଙ୍କୁ କେବଳ 5ରୁ 6ଟି ଦରକାର ବବି ପିନ୍ସ ଆଉ you pins. ଏମିତି ଦୁଇଟି ପିନ୍ସରେ ଆପଣ ଏହି ହେୟାର ଷ୍ଟାଇଲ୍ ପୁରା କମ୍ପ୍ଲିଟ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖିପାରୁଥିବେ ଆପଣମାନେ ମୋର ଡମିର ହେୟାରକୁ। ତାଙ୍କ ହେୟାରରେ ଆଜି ମୁଁ ଷ୍ଟାର୍ଟ କରିବି ଗୋଟେ ବଢ଼ିଆ ଇଜି ଷ୍ଟାଇଲ୍ ହେୟାର ଷ୍ଟାଇଲ୍, ଯେଉଁଟାକି ବହୁତ ହି ଆରାମସେ ଆପଣ କରିପାରିବେ। ପୁରା ନର୍ମାଲ୍ ହେୟାରରେ ଆପଣଙ୍କୁ କ୍ଲିପିଂ ବଗେରା କିଛି ବି ଦରକାର ନାହିଁ, ଆଉ ସ୍ପ୍ରେ ବଗେରା, ହାର୍ଡ଼ ସ୍ପ୍ରେ, ସାଇନିଂ ସ୍ପ୍ରେ କିଛି ବି ସେମିତି କିଛି ଦରକାର ନାହିଁ। ନର୍ମାଲି ପୁରା କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ମୋ ଡମି ହେୟାରର ଗୋଟେ ସାଇଡ଼୍ ସେକ୍ସନ୍ ନେଇଯାଇଛି, ଯେଉଁଟାକି ମିଡ଼ିଲ୍ ପାର୍ଟରେ ମୁଁ ସେକ୍ସନ୍ଟି ନେଇଛି। ଆପଣ ଚାହିଁବେ ଯଦି ସାଇଡ଼୍ ପାର୍ଟ ବି ନେଇପାରିବେ, ନର୍ମାଲ୍ ବି କରିପାରିବେ, ସେକ୍ସନ୍ ନେବା ଦରକାର ବି ନାହିଁ। ତାପରେ ମୁଁ ସାଇଡ଼୍ରୁ ଦୁଇଟି ହେୟାର୍ ନେଇଛି, ଟୁ ସେକ୍ସନ୍ ନେଇଛି, ଦେଖିପାରୁଥିବେ। ସେଇ ହେୟାର୍କୁ ମୁଁ ତାକୁ ଫାଷ୍ଟ ଫିଙ୍ଗରରେ ଭଲ ଭାବରେ ରାଉଣ୍ଡ ରାଉଣ୍ଡ ପଏଣ୍ଟ କରିକି ତାକୁ ମୁଁ ବବି ପିନ୍ସରେ ସେଟ୍ କରିନେବି ଫାଷ୍ଟ। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ସେମ୍ ଟେକ୍ନିକ୍ରେ ପୁରା ହେୟାର୍ କରିନି, ହାଫ୍ ହେୟାର୍ କରିଛି। ଦେଖନ୍ତୁ, ମୁଁ ପୁରା ସେମ୍ ଟେକ୍ନିକ୍ ହିଁ ୟୁଜ୍ କରି ପୁରା ହେୟାର୍କୁ ସେଇ ଟାଇପ୍ର ହିଁ ରାଉଣ୍ଡ କରିକି ତାକୁ ମୁଁ ବବି ପିନ୍ରେ ସେଟ୍ କରିନେବି। ମୁଁ କେମିତି କଲି, ପୁରା ହେୟାରଟାକୁ କେଉଁ ଟାଇପ୍ର ରାଉଣ୍ଡ କରି କଲି, ସେଇଟା ବାକି ହେୟାର ବି ବାକି ରହିଲା। ଚାହିଁବେ ଯଦି ଆପଣ ପୁରା ହେୟାରକୁ ଏଇ ଟାଇପ୍ର କରିପାରିବେ। ଯଦି ଆପଣଙ୍କ ପାଖରେ ବେଶୀ ଟାଇମ୍ ନାହିଁ, ତାହେଲେ ଆପଣ ଏତିକି କରିକି ବାକି ହେୟାରକୁ କଲେ ବି କରିପାରିବେ। ଏଇଟା ଗୋଟେ ଖୋଲା ଟାଇପ୍ର ହେଇଯିବ, ଯେଉଁଟାକି ପାର୍ଟି ୱେୟାର ହେୟାର ଷ୍ଟାଇଲ୍ ହେଇଯିବ। ଆପଣ ଚାହିଁବେ ଯଦି ୟାକୁ ବ୍ରାଇଡ଼ାଲ୍ ବି କରିପାରିବେ। ପୁରା ହେୟାରକୁ ଏଇ ଟାଇପ୍ର କରିନେବେ, ଗୋଟେ ବନ୍ ଟାଇପ୍ର ହେଇଯିବ, ବହୁତ ସୁନ୍ଦର ଭାବରେ ଲୁକ୍ଟା ଆସିବ। ଏମିତି କରିକି ତା ଦେହରେ ଟିକେ ଗୋଟେ ଫୁଲ ବଗେରା ସାଇଡ଼୍ରେ ଡେକୋରେଟ୍ କରିଦେଲେ ବହୁତ ସୁନ୍ଦର ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତାକୁ କମ୍ପ୍ଲିଟ୍ କରିନେଇଛି। ଏବେ ତା ଦେହରେ ମୁଁ ତା'ର ଡେକୋରେଟ୍ ପାଇଁ ଉପରେ ଗୋଟେ ଷ୍ଟୋନ୍ର ଲଗେଇଦେବି, ଡେକୋରେଟ୍ ଫ୍ଲାୱାର, ଯେଉଁଟାକି ଆର୍ଟିଫିସିଆଲ୍ ରହୁଛି, ମୁଁ ଲଗେଇ ନେବି। ତାପରେ ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ଲୁକ୍। ଆପଣମାନେ ଦେଖିପାରୁଥିବେ ମୋ ହେୟାର ଷ୍ଟାଇଲ୍ର ଫାଇନାଲ୍ ଲୁକ୍। ବହୁତ ସୁନ୍ଦର ଭାବରେ ତାଙ୍କର ହେୟାର ଷ୍ଟାଇଲ୍ଟା ମୁଁ ଡବିର କରିନେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆପଣ ଏଇ ହେୟାର ଷ୍ଟାଇଲ୍ ନର୍ମାଲି ପାର୍ଟି ୱେର୍ରେ କରିପାରିବେ, ନର୍ମାଲିରେ ବି କରିପାରିବେ। ଯଦି ଆପଣ ଫ୍ଲାୱାର୍ ବଗେରା ଲଗାଇବା ଚାହୁଁଛନ୍ତି, ପାର୍ଟି ୱେର୍ରେ ଫ୍ଲାୱାର୍ ବି ଡେକୋରେଟ୍ କରିପାରିବେ। ଷ୍ଟୋନ୍ ଆଉ ଆ ଦେହରେ ମାଳି ମାଳି ଛୋଟ ଛୋଟ ମୋତି ମାଳି ଟାଇପ୍ର ଯେଉଁଟା ଆସେ, ସେଇଟା ବି ଡେକୋରେଟ୍ କରିପାରିବେ। ବହୁତ ସୁନ୍ଦର ଲାଗିବ ହେୟାର ଷ୍ଟାଇଲ୍ଟା। ଆକୁ ଚାହିଁବେ ତ ଆପଣ ବ୍ରାଇଡ଼ାଲ୍ ବି କରିପାରିବେ। ବାକି ହେୟାରକୁ ସବୁ ଯେଉଁ ବାକି ହେୟାର ବଳିଛି, ତାକୁ ଗୋଟେ ବେଣୀ କରି ତା ସାଇଡ଼୍ରେ ଯେଉଁ ତଳେ ଜାଗା ଅଛି, ତା ଦେହରେ ତାକୁ ଆଡ଼୍ କରିଦେବେ। ଆଉ ଦେଖିବେ, ପୁରା ବହୁତ ସୁନ୍ଦର ଭାବରେ ଗୋଟେ ବନ୍ ହେଇଯିବ, ଯେଉଁଟାକି ମେସି ବନ୍ ଟାଇପ୍ର ଲାଗିବ। ବହୁତ ସୁନ୍ଦର ଭାବରେ ଲୁକ୍ଟା ଆସିବ। ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ କେବେ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।